ସ୍ବଚ୍ଛ ସେବାକୁ ସମ୍ମାନ, ସ୍ବଚ୍ଛସାଥୀ, ସ୍ବଚ୍ଛକର୍ମୀ, ଡ୍ରାଇଭର ଓ ହେଲ୍ପରଙ୍କୁ ସମ୍ବର୍ଦ୍ଧନା। ବଡ଼ାଖାନାରେ ସ୍ୱଚ୍ଛ କର୍ମଚାରୀଙ୍କୁ ଖାଇବା ପରସିଦେଲେ ମେୟର ଓ କମିଶନର। ଏଣିକି ପ୍ରତି ମାସରେ ସ୍ବଚ୍ଛ ସାଥୀ ଓ କର୍ମୀଙ୍କୁ ସମ୍ମାନିତ କରାଯିବ। ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ସ୍ବଚ୍ଛ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ୩ଟି ଜୋନ୍ର ପ୍ରାୟ ୮୫ ଜଣଙ୍କୁ ସ୍ବଚ୍ଛ ସମ୍ବର୍ଦ୍ଧନାରେ ସମ୍ମାନିତ କରାଯାଇଛି। ସ୍ବଚ୍ଛସାଥୀ, ସ୍ବଚ୍ଛକର୍ମୀଙ୍କୁ ସମ୍ମାନିତ କରିବା ସହ 1000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ସେଭଳି ଡ୍ରାଇଭର ଓ ହେଲ୍ପରମାନଙ୍କୁ ସମ୍ମାନିତ କରି 1000 ଟଙ୍କାର ଅର୍ଥରାଶି ସହିତ ସୁରକ୍ଷା କିଟ୍ ପ୍ରଦାନ କରାଯାଇଛି। ସ୍ବଚ୍ଛ ସର୍ବେକ୍ଷଣ ଅଭିଯାନରେ ସାରା ଦେଶରେ ଭୁବନେଶ୍ୱର ଏବେ 9 ନମ୍ବର ସ୍ଥାନରେ ରହିଛି। ଆଗାମୀ ଦିନରେ ଭୁବନେଶ୍ୱରକୁ 1 ନମ୍ବର କରିବା ପାଇଁ ବିଏମ୍ସି ସଫେଇ କର୍ମଚାରୀଙ୍କଠାରୁ ଆରମ୍ଭ କରି ବିଏମ୍ସିର ଅଧିକାରୀ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, କର୍ପୋରେଟର, କମିଶନର ଓ ମେୟର ଏକ ହୋଇ କାର୍ଯ୍ୟ କରିବେ। ଆଜି ସ୍ବଚ୍ଛ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, କମିଶନର ଚଞ୍ଚଳ ରାଣା, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର, ରାମଚନ୍ଦ୍ର ରଣସିଂହ, ସ୍ଥାନୀୟ କର୍ପୋରେଟରମାନେ ଉପସ୍ଥିତ ଥିଲେ।
ବହୁତ ଭଲ ରେସ୍ପନ୍ସ। ଆପଣ ଦେଖନ୍ତୁ, ଆଜି ଯିଏ ଝାଡ଼ୁ ଦେଉଥିବା ବା ସଫେଇ କରୁଥିବା ଗୋଟେ ଭାଇ ଭଉଣୀ, ସେମାନେ ବି ଫିଲ୍ କରୁଛନ୍ତି ତାଙ୍କ ମେୟର, ତାଙ୍କ କମିଶନର, ତାଙ୍କ କର୍ପୋରେଟର, ତାଙ୍କ ଅଫିସରଙ୍କ ସହିତ ବସିକି ସେ କଥା ହେଇପାରୁଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା ସହିତ ଖାଇବା ମଧ୍ୟ ସାଙ୍ଗ ହେଇକି ଖାଉଛନ୍ତି, ସେମାନେ ବାଢ଼ି ଦେଉଛନ୍ତି, ସେ ଖାଉଛନ୍ତି। ୟାଠାରୁ ଏତେ ଭଲ ଜିନିଷ କିଛି ନଥାଇପାରେ। ଗୋଟେ ଇନକ୍ଲୁସିଭ୍ ସୋସାଇଟି ଯେଉଁଟା କୁହାଯାଏ, ଏଇଟାର ପ୍ରତିପାଦିତ କରୁଛି। ବିଏମ୍ସି ସବୁବେଳେ ଇନକ୍ଲୁସିଭିଟିରେ ବିଶ୍ୱାସ କରେ।
ଆଗାମୀ ଦିନରେ ଆମର କ'ଣ ପ୍ଲାନ୍ସ ରହିଛି ତାଙ୍କୁ ଅନବୋର୍ଡ଼ କରିବା ପାଇଁ, ଲୋକମାନଙ୍କୁ ମଧ୍ୟ ଜଣାଇବା ପାଇଁ ଯେ ତାଙ୍କର ଲାଇଫରେ ଯେମିତି ଖାଇବା, ପରିଧାନ ଏସବୁ ଯେତେ ଇମ୍ପୋର୍ଟାଣ୍ଟ, ସ୍ୱଚ୍ଛତା ବଜାୟ ରଖିବାଟା ତାଙ୍କ ପାଇଁ ଆମର ସ୍ୱଚ୍ଛ ସୈନିକମାନେ, ସ୍ୱଚ୍ଛ ସାଥୀମାନେ, ସ୍ୱଚ୍ଛ ସୁପରଭାଇଜର ମାନେ, ଯେଉଁ ସବୁ ସଫେଇ କର୍ମଚାରୀମାନେ ଅଛନ୍ତି, କେତେ ଇମ୍ପୋର୍ଟାଣ୍ଟ ପ୍ରତ୍ୟେକ ଲୋକଙ୍କର ଜୀବନରେ ତାଙ୍କର ଇମ୍ପୋର୍ଟାନ୍ସ ଅଛି, ତାକୁ ଜଣାଇବା ପାଇଁ ମଧ୍ୟ କରାହେଇଛି। ଏବଂ ବଡ଼ାଖାନାରେ ଆଜି ଗୋଟେ ଜିନିଷ କରାଯାଇଛି ଯେ ଆମେ ୟାକୁ ପ୍ଲାଷ୍ଟିକ୍ ଫ୍ରି ମଧ୍ୟ ସବୁ କଲ୍ୟାଣ ମଣ୍ଡପରେ ଏବଂ ଆମର ଯେଉଁ ଆଜି କନଭେନସନ୍ ହଲ୍ରେ ବି ଯେଉଁଟା କରାଯାଉଛି, ଏଟାକୁ ପ୍ଲାଷ୍ଟିକ୍ ଫ୍ରି ମଧ୍ୟ କରାଯାଇଛି।